ତାର ଦେବ ନାମ।
ତାହାର କାମଦେବ ନାମ, ତାହାର।
ବର୍ତ୍ତମାନ ଭୋଗ କାଳ ସେ ଶୁଦ୍ଧ ସୁଗୁଣ ସୁଶୀଳ। ତାର ସନ୍ତତି ହେଲେ କେତେ ଶୁଣ କହିବି ଏକ ଚିତେ।
ଶୁଣ କହିବି ଏକ ଚିତେ, ଶୁଣ କହିବି ଏକ ଚିତେ।
ଇକ୍ଷ୍ୱାକୁ ନବ ଜାତେ ବିଶ୍ୱମିରଟନ୍ତି ସନ୍ତତେ। ନାଭାଗ ଦୃଷ୍ଟ ଯେ ସପ୍ତମ ପୁରୁଷ ମୃଷ ନବମ। ଦଶମ ବସୁମାନ ନାମ ବୈବସ୍ୱତର ନନ୍ଦନ। ସୁମନୁ କାଳେ ଦେବଗଣ ରାମ କହିବା ତାଙ୍କ ଶୁଣ। ଆଉ ଆଦିତ୍ୟ ବସୁ ରୁଦ୍ର ତାହାଙ୍କ ମଧ୍ୟେ ଦେବଗଣ ଇନ୍ଦ୍ରର ନାମ ପୁରନ୍ଦର। ସୁମନୁ କାଳେ ସପ୍ତ ଋଷି ଭ୍ରମନ୍ତି ଧ୍ରୁବ ଚକ୍ରେ ବସେ।
ବମତି ଦୃଢ଼ ଚକ୍ରେ ବସେ, ବମତି ଦୃଢ଼ ଚକ୍ରେ ବସେ।
ଆଉ କଶ୍ୟପ ଅତି ଋଷି ଶ୍ରେଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ।
ତୃତୀୟ ମୁନି ଯେ ବଶିଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ।
ଆଉ ସପ୍ତମ ବିଶ୍ୱାମିତ୍ର ଦ୍ୱିଜ ଜମଦଗ୍ନି ଯେ ଭରଦ୍ୱାଜ। ଆଉ ଏ ଆଦି ନାମେ ସପ୍ତ ମୁନି ଚକ୍ରେ ଭ୍ରମନ୍ତି କର୍ମ ଘେନି। ଆଉ ବୈବସ୍ୱତ ମନୁ କଳ୍ପେ ଗୋବିନ୍ଦ ବାମନ ସ୍ୱରୂପେ। ଆଉ ଜନ୍ମିଲେ ଅଦିତି ଉଦରେ କଶ୍ୟପ ଋଷିଙ୍କର ଘରେ। ଆଉ ସେ ସପ୍ତ ମନ୍ୱନ୍ତର ଯେତେ କହିଲୁ ତୁମ୍ଭର ଅଗ୍ରତେ।
କହିଲୁ କୁମର ବ୍ରତେ, କହିଲୁ କୁମର ବ୍ରତେ।
ଆଉ କହିଲୁ ତୁମ୍ଭର
କହିଲୁ ତୁମର ବ୍ରତେ, କହିଲୁ ତୁମର ବ୍ରତେ, ଅଗ୍ରତେ କୁମର ବ୍ରତେ, କହିଲୁ ତୁମର ବ୍ରତେ।
ଶ୍ରୀ ଗୁରୁପାଦ ଭଗବାନ।
ହରି ବୋଲ।
ଆଉ ଏବେ ଭବିଷ୍ୟ ମନୁ ସତ ଶୁଣ ସୁମନେ ପରୀକ୍ଷିତ।
ପରୀକ୍ଷିତ।
ବିଶ୍ୱକର୍ମାର କନ୍ୟା ବେନି ସୂର୍ଯ୍ୟ ବରିଲେ ଭାବ ଘେନି। ହରି ସୂର୍ଯ୍ୟ ବରିଲେ ଭାବ ଘେନି। ସୂର୍ଯ୍ୟ ବରିଲେ
ତଦନ୍ତେ ଶୁଣ ହେ ରାଜନ।
ନବମ ମନୁ ବିବରଣ, ନବମ